ନମସ୍କାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରଚାର ପ୍ରସାରରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଜଣେ ବୃଦ୍ଧା ହଠାତ୍ ନୂଆପଡ଼ା ନିର୍ବାଚନ ଷ୍ଟେଜକୁ ଉଠିଥିଲେ ଆଉ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଦ ଧରି ପ୍ରଣାମ କରୁଥିଲେ। ଆଉ ସେ ଜାଗାରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବୃଦ୍ଧାଙ୍କୁ ଅଟକେଇ ତାଙ୍କ ପାଦ ଧରି ପ୍ରଣାମ ନେଲେ। କିନ୍ତୁ ଗୋଟେ ଦୃଶ୍ୟରୁ ଆମେ ଜାଣିପାରିଲୁ ଯେ ଜଣେ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ଜଣେ ବୃଦ୍ଧାଙ୍କୁ ସମ୍ମାନ ଦେଲେ। ଇଏ ତ ଠିକ୍, ସବୁ ରାଜନୀତିରେ ଏମିତି ହୁଏ। କିନ୍ତୁ ଆମେ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ସେ ବୃଦ୍ଧାଙ୍କ ହାତରେ ଗୋଟେ କାଗଜ ରହିଛି। ସେ କାଗଜ କ'ଣ ପାଇଁ ଧରିକି ଆସିଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ। ସେ ହାତରେ କାଗଜରେ କ'ଣ ଲେଖାଯାଇଥିଲା? ସତରେ କ'ଣ ଇଏ ଯେଉଁ ଲୋକପ୍ରିୟ ଯୋଜନା ଆମେ କହୁଛୁ ଯେ ପୂର୍ବ ସରକାର ତ ଯାହା କରିଥିଲେ ଆମେ ତାକୁ ଆଲୋଚନା କରିବା ନାହିଁ, କାହିଁକିନା ପୂର୍ବ ସରକାର 24 ବର୍ଷର ସରକାର, ସେଇଥିପାଇଁ ଆଜି 2024 ମସିହାରେ ସରକାର ଭାଙ୍ଗିଲା, ସରକାର ହାରିଲା। କିନ୍ତୁ ଏଇ ଯେଉଁ 15 ମାସର ଲୋକପ୍ରିୟ ଯୋଜନା ସେଇ ବୁଢ଼ୀ ମାଉସୀ ପାଖକୁ ପହଞ୍ଚି ପାରିନି କି? ସେ ବୁଢ଼ୀ କ'ଣ ସତରେ, ସେ ବୃଦ୍ଧା ଜଣକ ସତରେ ସେ କ'ଣ ସେ ସମସ୍ୟାକୁ ନେଇକି ଲେଖିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ? ନୂଆପଡ଼ା ପହଞ୍ଚିବା ପାଇଁ କେଉଁ ଜାଗାରେ ବାଧା ସୃଷ୍ଟି ହେଲା? ଆଜି ହଜାର ହଜାର ସଂଖ୍ୟାରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକମାନେ ନିଜର ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଅଭିଯୋଗ ଶୁଣିବା ପାଇଁ ଆସନ୍ତି। ଆମେ ଦେଖିଛୁ ପୂର୍ବରୁ ସମ୍ବଲପୁରରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ହେଇଥିଲା ଅଭିଯୋଗ ପ୍ରକୋଷ୍ଠ। କିନ୍ତୁ ଅଭିଯୋଗ ଭିତରେ ବିଭିନ୍ନ ବହୁତ ଅଭିଯୋଗ ଅଛି ଯେଉଁଟା ବାଟ ବଣା ହେଇଯାଉଛି, ଯେଉଁ ଅଭିଯୋଗକୁ ଦବାଇ ଦିଆଯାଉଛି। ମୋହନ ସରକାର ଲୋକଙ୍କର ସରକାର, ଇଏ ସରକାରରେ ବାଟବଣା ହେବା ଇଏ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ଯେ ସେ ବୃଦ୍ଧାଙ୍କ ଚିଠି କ'ଣ ଥିଲା ତାହା ମୁଖ୍ୟମନ୍ତ୍ରୀ ଏତେ ପର୍ଯ୍ୟନ୍ତ ନା ଟ୍ୱିଟ୍ ମାଧ୍ୟମରେ ନା ଗଣମାଧ୍ୟମ ମାଧ୍ୟମରେ କିଛି କହିନାହାନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଇଛି କି ସେଥିରେ? ଯେହେତୁ ଆମେ ଏଇଟା ଆଲୋଚନା କରିବାର କାରଣ କ'ଣ, ଉଦ୍ଦେଶ୍ୟ ମୋର ଆଲୋଚନା କରିବାର ଯେ ଯେତେବେଳେ ଉପନିର୍ବାଚନର ସରଗରମ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ତିନି ପ୍ରମୁଖ ଦଳଙ୍କର ଶକ୍ତି ପ୍ରଦର୍ଶନ ଆମେ ଦେଖୁଛୁ। ନୂଆପଡ଼ା ଉପନିର୍ବାଚନ ପାଇଁ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଦଳର ବିଭିନ୍ନ ବିଧାୟକ, ବିଭିନ୍ନ ମନ୍ତ୍ରୀ ସେ ଜାଗାରେ ପଡ଼ି ରହିଛନ୍ତି। କେମିତି ଲୋକମାନଙ୍କୁ ଆମେ ବୁଝେଇବା ଆମ ଯୋଜନା ମାଧ୍ୟମରେ? କିନ୍ତୁ ଇଏ ବୁଢ଼ୀ ମାଉସୀ ଯେଉଁ ଚିଠି ନେଇ ଆସିଥିଲେ, ସେ ଚିଠିରେ କ'ଣ ଲେଖା ହେଇଥିଲା? ଯଦି ସମସ୍ୟା କଥା ଲେଖାଯାଇଥିବ, ତାହେଲେ ଅଭିଯୋଗ ପ୍ରକୋଷ୍ଠକୁ ସେ ବୁଢ଼ୀ ମାଉସୀ ଆସିପାରି ନାହାନ୍ତି। ପ୍ରତ୍ୟେକ ଜିଲ୍ଲାରେ ଏମିତି ଅଭିଯୋଗ ପ୍ରକୋଷ୍ଠ ହେବାର ଆବଶ୍ୟକତା ରହିଛି କି? ଆମେ ପ୍ରତିକ୍ରିୟା ନେଇଛୁ। ରାଜ୍ୟ ସଭାପତି, ସମାଜସେବୀର ରାଜ୍ୟ ସଭାପତି ବାପୁ ଓଝାଙ୍କ ପାଖରୁ ପ୍ରତିକ୍ରିୟା ନେଇଛୁ। ପ୍ରଥମେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ଯେତେ ଜାଗାରେ ଯେଉଁଠି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଯେଉଁଠି କେଉଁଠି ଜାଗା ପବ୍ଲିକ୍ ଗ୍ୟାଦରିଂ ହୁଏ, ଯେଉଁଠି ମାନେ ସଭା ସମିତି ଯାଆନ୍ତି, ସେଠି ଅନେକ ଲୋକ ଫଟୋ ଦେବାର ଉଦାହରଣ ଆମେ ଦେଖିଛନ୍ତି। ଅନେକ ଲୋକ କିଛି ଚିଠି ଦେବାର ଉଦାହରଣ, କାହିଁକିନା ଡାଇରେକ୍ଟ ଯେତେବେଳେ ନ ପହଞ୍ଚି ପାରେ ତାଙ୍କ ପାଖରେ କେଉଁଠି ନା କେଉଁଠି ବୁଲିବାଲିକି। ତେଣୁ ତାର କଥା ହେଲା, ଟ୍ୱିଟର ବି ଲୋକ ଦେଖୁନାହାନ୍ତି, ଚିଠି ଦେଖୁନାହାନ୍ତି। ଚିଠି ଯେତେବେଳେ ଡଷ୍ଟବିନ୍ ଯାଉଛି, ସେ ସମୟରେ ନୂଆପଡ଼ାରେ ଜଣେ ବୃଦ୍ଧ ଲୋକ, ବୃଦ୍ଧା ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର କରିବା, ପ୍ରତି ନମସ୍କାର ମୁଖ୍ୟମନ୍ତ୍ରୀ କରି ତାଙ୍କ ପାଖରୁ ଚିଠିଟି ଆଣିବା, ଇଏ କ'ଣ ଦର୍ଶାଉଛି? ହୁଏତ ସେ ବୁଢ଼ୀର, ସେ ବୃଦ୍ଧାଙ୍କର କିଛି ସମସ୍ୟା ଥିବ କିମ୍ବା ତାଙ୍କ ସାଙ୍ଗରେ କିଛି ଅନ୍ୟାୟ ହେଇଥିବ କି ସେ କୌଣସି କ'ଣ ସରକାରୀ ଯୋଜନାରୁ ସୁବିଧା ପାଇନଥିବେ, ସୁବିଧାରୁ ବଞ୍ଚିତ ଥିବେ। ତେଣୁ ଏସବୁ କଥା ପାଇଁ ସେ ଜଣାଇଥାଇ ପାରନ୍ତି।
ଶୁଣିଲେ, 24 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, ବିଭିନ୍ନ ଲୋକମାନେ ଭେଟି ପାରୁନଥିଲେ, କିନ୍ତୁ ଏବେ ଭେଟିବାର ସୁଯୋଗ ରହିଛି। ଭେଟିବାର ସୁଯୋଗ ପରେ ମଧ୍ୟ କ'ଣ ପାଇଁ ଲୋକଙ୍କର ସମସ୍ୟା ବାଟବଣା ହେଉଛି? କେଉଁ ଜାଗାରେ ବାଧକ ସୃଷ୍ଟି ହେଉଛି? ଇଏ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିରେ ରହିଛି କି? ସବୁବେଳେ ବିଜେପି, ଭାରତୀୟ ଜନତା ପାର୍ଟି, ଆରଏସ୍ଏସ୍ ସବୁବେଳେ ଲୋକମାନଙ୍କର ସେବାକୁ ଭଲ ପାଆନ୍ତି, ନିଜକୁ ସେବକ ବୋଲି କୁହନ୍ତି। ଲୋକଙ୍କର ସେବା କରୁ କରୁ କେଉଁ ଜାଗାରେ ବାଟବଣା ହେଉଛି, ସେବକମାନେ ଜାଣିଛନ୍ତି କି? ଏ ଗୋଟେ ବଡ଼ ପ୍ରଶ୍ନ। ଆମେ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ହୁଏତ ସେ ବୁଢ଼ୀ ମାଉସୀର ବହୁତ ଗୁଡ଼ା ଦୁଃଖ ନେଇକି ସେ ଆସିଥିବ, ମନ ଭିତରେ ବହୁତ ଦୁଃଖ ଥିବ, ବହୁତ କୋହ ଥିବ। ସିନା ରାଜନୀତିରେ ସେଇ ବୁଢ଼ୀ ମାଉସୀ ପାଖକୁ ସବୁ ପ୍ରାର୍ଥୀମାନେ ଯାଇଥିବେ, ସମସ୍ତେ ଗୁହାରି କରିଥିବେ, ସମସ୍ତେ ଆଶୀର୍ବାଦ ଆଣିଥିବେ, ସମସ୍ତେ କହିଥିବେ ମୋର ଶଙ୍ଖରେ ଭୋଟ ଦିଅ, ମୋର ପଦ୍ମରେ ଭୋଟ ଦିଅ, ମୋ ହାତରେ ଭୋଟ ଦିଅ। କିନ୍ତୁ ବୁଢ଼ୀ ମାଉସୀର ଦୁଃଖର କଥା କେହି ବୁଝିପାରିଲେ କି? ରାଜନୀତି ଭିତରେ ଲୋକମାନଙ୍କର ଦୁଃଖୀ, ଯେଉଁ ଦୁଃଖୀ ଲୋକଙ୍କର ଦୁଃଖ ମାଟି ତଳେ ପୋତି ହେଇଯାଉଛି। ଏମିତି ହଜାର ହଜାର ସଂଖ୍ୟାର ନୂଆପଡ଼ାବାସୀ ହଇରାଣ ହରକତର ସାମ୍ନା କରୁଛନ୍ତି। ହୁଏତ ସେ ବୃଦ୍ଧା ଜଣକ ସାହସ କରିକି ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଗଲେ। ମୁଖ୍ୟମନ୍ତ୍ରୀଙ୍କର Z+ ସୁରକ୍ଷା ରହିଛି, ତା ଭିତରକୁ ସାଧାରଣ ଲୋକ ପଶିପାରିବେ ନାହିଁ। ଏମିତି ହଜାର ହଜାର ସଂଖ୍ୟାର ବୃଦ୍ଧା ଅଛନ୍ତି, ଯାହାଙ୍କ ମନରେ ବହୁତ ଦୁଃଖ, ବହୁତ କୋହ ଥିବ। କାହିଁକି ଏକଥା କହୁଛୁ ଦର୍ଶକ ବନ୍ଧୁ? ନୂଆପଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁ ଆଦିବାସୀ ଅଞ୍ଚଳରେ ବିଭିନ୍ନ ଲୋକମାନେ ରହୁଛନ୍ତି। ହୁଏତ ବେଶୀ ଶିକ୍ଷା ନଥାଇପାରେ, କିନ୍ତୁ ସମସ୍ୟା ବହୁତ, ଯେଉଁ ସମସ୍ୟାକୁ ଲୋକମାନେ ନୂଆପଡ଼ାରୁ ଭୁବନେଶ୍ୱର ଆସି ଅଭିଯୋଗ ଶୁଣିବା ପାଇଁ ହୁଏତ ତାଙ୍କ ପାଖରେ ସମୟ ନଥିବ, ତାଙ୍କ ପାଖରେ ଅର୍ଥ ନଥିବ, ତାଙ୍କ ପାଖରେ ବଳ ନଥିବ। ଆଜି ମୁଖ୍ୟମନ୍ତ୍ରୀ ସେ ଚିଠିରେ ପଢ଼ି ସାରିଲା ପରେ କ'ଣ ଅନୁଭବ କଲେ, ଇଏ ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କହିବା କଥା। ଆପଣମାନଙ୍କୁ କ'ଣ ଦର୍ଶାଉଛି ଦର୍ଶକ ବନ୍ଧୁ? ଯଦି ନୂଆପଡ଼ାବାସୀ କେହି ଦେଖୁଛନ୍ତି ମୋ ଭିଡ଼ିଓ, ଆପଣଙ୍କ ଅଞ୍ଚଳରେ ଏକ ଅଭିଯୋଗ ପ୍ରକୋଷ୍ଠ ହେବା ଦରକାର କି? ଆପଣମାନେ ଦାବି କରିବା ଉଚିତ। ଏହି ସମୟରେ ଆପଣ ଜାଣିଛନ୍ତି, ନିର୍ବାଚନ ସମୟରେ ଆପଣମାନେ ଯେଉଁ ସମସ୍ୟାଟାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ, ନେତାମାନଙ୍କୁ କୁହନ୍ତୁ, ଯେଉଁମାନେ ଆପଣଙ୍କୁ ଭୋଟ ମାଗିବା ପାଇଁ ଯାଉଛନ୍ତି। ପଛରେ ରହିଛି ସମସ୍ୟା, କିନ୍ତୁ ଆଗରେ ଚାଲିଛି ରାଜନୀତି। ଏ ରାଜନୀତିରେ କେଉଁ ମୋଡ଼ ନେବ, ତାହା ଲୋକମାନଙ୍କର ନୀରବତା ହିଁ ସବୁ ପରୀକ୍ଷାର ଉତ୍ତର ଦେଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସେ ବୁଢ଼ୀ ମାଉସୀର ସେ ଚିଠିରେ ସମସ୍ୟା କଥା ଲେଖାଯାଇଥିବ, ସେ ସମସ୍ୟାର ସମାଧାନ ହେଲା କି? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ।